ବିଲକିସ ବାନୋ ଗଣଦୁଷ୍କର୍ମକାରୀଙ୍କୁ ଖଲାସ ପ୍ରସଙ୍ଗ। 11 ଦୁଷ୍କର୍ମକାରୀଙ୍କୁ ସମୟ ପୂର୍ବରୁ ଖଲାସୀ ଘଟଣାରେ ସହମତ ଥିଲା କେନ୍ଦ୍ର। କେନ୍ଦ୍ର ସରକାରଙ୍କ ଅନୁମତି ପରେ ହିଁ ଦୋଷୀଙ୍କୁ ଜେଲରୁ ମୁକୁଳାଇଥିଲେ ଗୁଜରାଟ ସରକାର। ଏନେଇ ସୁପ୍ରିମକୋର୍ଟରେ ସତ୍ୟପାଠ ଦାଖଲ କରିଛନ୍ତି ଗୁଜରାଟ ସରକାର। ଦୁଷ୍କର୍ମକାରୀଙ୍କୁ ଛାଡ଼ିବା ପାଇଁ ଗୁଜରାଟ ସରକାର ଦେଇଥିବା ପ୍ରସ୍ତାବ ଉପରେ କେନ୍ଦ୍ର ସରକାର ମୋହର ଲଗାଇଥିଲେ ବୋଲି ସତ୍ୟପାଠରେ ଉଲ୍ଲେଖ କରାଯାଇଛି। ଏହାସହ ଦୁଷ୍କର୍ମକାରୀଙ୍କ ଖଲାସ କରାଯିବା ଠିକ୍ ବୋଲି ମଧ୍ୟ କୋର୍ଟରେ ଯୁକ୍ତି ଉପସ୍ଥାପନ କରାଯାଇଛି। ଦୋଷୀ ସାବ୍ୟସ୍ତ ହୋଇଥିବା 11 ଦୁଷ୍କର୍ମକାରୀ ଦୀର୍ଘ 14 ବର୍ଷ ହେଲା ଜେଲରେ ରହିଥିଲେ। ଜେଲରେ ରହିବା ବେଳେ ସେମାନଙ୍କର ବ୍ୟବହାର ଅତ୍ୟନ୍ତ ଭଲ ଥିଲା। ତେଣୁ ତୁରନ୍ତ କ୍ଷମା ନୀତି ବଳରେ ସେମାନଙ୍କୁ ରିଲିଜ୍ କରାଯାଇଛି ବୋଲି ଗୁଜରାଟ ସରକାର କହିଛନ୍ତି। ଦେଶର 75ତମ ସ୍ୱାଧୀନତା ଦିବସ ଅବସରରେ ବିଲକିସ ବାନୋ ଗଣଦୁଷ୍କର୍ମକାରୀ ଏବଂ ତାଙ୍କ ପରିବାର ସଦସ୍ୟଙ୍କୁ ନିର୍ମମ ହତ୍ୟା କରିଥିବା 11 ଜଣଙ୍କୁ ଜେଲରୁ ଖଲାସ କରାଯାଇଥିଲା। ଗୁଜରାଟ ସରକାରଙ୍କର ନିଷ୍ପତ୍ତିକୁ ବିରୋଧ କରି ସୁପ୍ରିମକୋର୍ଟରେ ଏକାଧିକ ପିଆଇଏଲ୍ ଦାଖଲ ହୋଇଥିଲା। ରିଲିଜ୍ ବିରୋଧରେ ସିପିଏମ୍ ନେତ୍ରୀ ସୁଭାଷିନୀ ଅଲ୍ଲୀ, ଟିଏମ୍ସି ସାଂସଦ ମହୁଆ ମୋଇତ୍ରା ସୁପ୍ରିମକୋର୍ଟରେ ଜନସ୍ୱାର୍ଥ ମାମଲା ଦାଖଲ କରିଥିଲେ। ରାଜ୍ୟ ସରକାର ଏନେଇ ପକ୍ଷ ରଖିବାକୁ ନିର୍ଦ୍ଦେଶ ଦେଇଥିଲେ ସର୍ବୋଚ୍ଚ କୋର୍ଟ। 2022 ମସିହା ଜୁଲାଇ 11 ତାରିଖରେ ଗୃହ ମନ୍ତ୍ରାଳୟ ପକ୍ଷରୁ ରାଜ୍ୟ ସରକାରଙ୍କୁ ଏନେଇ ଅନୁମତି ଦିଆଯାଇଥିଲା ବୋଲି ସତ୍ୟପାଠରେ ଦର୍ଶାଯାଇଛି।